Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଲୋକନାଟକର ତା'ର ସ୍ୱରୂପ ଓ ପ୍ରକାରଭେଦ। ତ ଗତ ଭିଡ଼ିଓରେ ଆମେ ଲୋକଗୀତ ଏବଂ ଲୋକ କାହାଣୀର ସବୁ ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେ ଦୁଇଟି ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଏବଂ ଆମ ଟେଲିଗ୍ରାମରେ ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ଆଗକୁ ଏଭଳି ଟପିକ୍ର ଭିଡ଼ିଓ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ଆମେ ଓଡ଼ିଆ ଲୋକନାଟକର କିଛି ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେବ। ତ ପ୍ରଥମ ପ୍ରଶ୍ନ, ଲୋକନାଟକର ବିଭିନ୍ନ ସ୍ତର ଉପରେ ଆଲୋକପାତ କରିବା। ତ ଲୋକନାଟକ ମୁଖ୍ୟତଃ ଯେଉଁ ଲୋକନାଟକ ରହିଛି, ସେଗୁଡ଼ା ହେଉଛି ପାଲା, ଦାସକାଠିଆ, ଦଣ୍ଡନାଚ, ଛଉ ନାଚ, ଲୀଳା, ଦଧି, ଡାଲଖାଇ ଓ କର୍ମା। ତ ଯେତେବେଳେ ଆପଣ ପ୍ରସ୍ତୁତ ହେବେ, ଏଇସବୁ ଯେଉଁ ସର୍ଟ ପଏଣ୍ଟ ଗୁଡ଼ା ଦେଇଦେଇଛି ବା ସର୍ଟ ଯେଉଁ ଭାଗ ଗୁଡ଼ା ଦେଇଦେଇଛି, ବିଭାଗ ଗୁଡ଼ା ଦେଇଦେଇଛି, ଏଗୁଡ଼ା ଉପରେ ହିଁ ଆପଣ ବେସ୍ କରିକି ଗୋଟେ ମେନ୍ କ୍ୱେଶ୍ଚନ୍ ହେଇକି ଗୋଟେ ପ୍ରିପେୟାର ହେଇଯିବେ, ଠିକ୍ ଅଛି? ଯାହାଫଳରେ କି ପରୀକ୍ଷାରେ ଯେଭଳିଆ କ୍ୱେଶ୍ଚନ୍ ପକାଇଲେ ବି ଆପଣ ସିଧାସଳଖ ତାକୁ ଉପସ୍ଥାପନ କରିପାରିବେ। ତ ଆଧୁନିକ ନାଟ୍ୟ ପରମ୍ପରା ପ୍ରତି ଲୋକନାଟ୍ୟର ଦାନ ଅତୁଳନୀୟ। ଲୋକନାଟ୍ୟ ସମାଜ ଜୀବନର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ସୃଷ୍ଟି କେବେଠାରୁ ହେଲା, ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ତେବେ ଏହା ଯେ ଗୋଟିଏ ଦିନରେ ସୃଷ୍ଟି ହୋଇନାହିଁ, ଏହା ନିଶ୍ଚିତ। ଏହାର ସୃଷ୍ଟି ପଛରେ ବିଭିନ୍ନ ଉତ୍ସର ପ୍ରଭାବ ବିଦ୍ୟମାନ। ସେହି ଉତ୍ସର ପ୍ରଭାବକୁ ନିମ୍ନମତେ ଆଲୋଚନା କରାଯାଇପାରେ। ତ ପ୍ରଥମ ପ୍ରଭାବ ହେଉଛି ପ୍ରକୃତିର ପ୍ରଭାବ। ଇତିହାସ ସ୍ୱୀକାର କରେ, ଆର୍ଯ୍ୟମାନେ ଏ ଦେଶରେ ପ୍ରବେଶ କରିବା ପୂର୍ବରୁ ଏଠାରେ ଯେଉଁମାନେ ବସବାସ କରୁଥିଲେ, ସେମାନେ ଥିଲେ ଏଇ ମାଟିର ଆଦି ମାନବ। ସେଇମାନେ ହିଁ ପ୍ରକୃତି କୋଳରେ ନାଚିକୁଦି ଜୀବନ ଅତିବାହିତ କରିଆସିଛନ୍ତି। ଜଗତର ପ୍ରତ୍ୟେକ ଜୀବ ଭିତରେ ନାଚିବାର ପ୍ରବଣତା ରହିଛି। ନାଚ ତା'ର ପ୍ରବୃତ୍ତି, ଭାବପ୍ରବଣତା ତା'ର ଆଙ୍ଗିକ ପରିପ୍ରକାଶ, ତା'ର ଆତ୍ମାର ସ୍ୱାଭାବିକ ଆଚରଣ। କଥା କହିବା, ଚିତ୍ର ଆଙ୍କି ପରିପ୍ରକାଶ ତା'ର ଆତ୍ମାର ସ୍ୱାଭାବିକ ଆଚରଣ। କଥା କହିବା, ଚିତ୍ର ଆଙ୍କିବା, ଗୀତ ଗାଇବା ଆଗରୁ ସେ ନାଚିବା ଆରମ୍ଭ କରିଦେଇଛି। ପ୍ରକୃତିର ଆରଣ୍ୟକ ଘର ଭିତରେ ବିଚରଣଶୀଳ ମଣିଷ ଗଛଲତା, ଫୁଲ, ପାଣି, ପଶୁପକ୍ଷୀଙ୍କ ନର୍ତ୍ତନ ବିକାଶକୁ ହୁଏତ ସମାହିତ ନେତ୍ରରେ ଦେଖିଛି। ବେଳେବେଳେ ତା ଭିତରେ ବିଚିତ୍ର ଭାବ ସୃଷ୍ଟି ହୋଇଛି ଏବଂ ତା'ର ଭାବବିହ୍ୱଳ ଚେତନା ପ୍ରକାଶିତ ହୋଇଛି। ଅଙ୍ଗବିଳାସ ମାଧ୍ୟମରେ ନିବିଡ଼ ଅରଣ୍ୟର ପ୍ରାକୃତିକ ପରିବେଶରେ ସେ ବାସ କରିବା ସମୟରେ ବାରିପାତ ଚନ୍ଦ୍ରର ସ୍ନିଗ୍ଧତା ତାକୁ ଯଥାକ୍ରମେ ଭୟଭୀତ ଓ ଆନନ୍ଦିତ କରିଛି। ତା'ର ସେହି ଭାବାବେଗକୁ ପରିପ୍ରକାଶ କରିବା ପାଇଁ ଓ ସେଥିରୁ ରକ୍ଷା ପାଇବା ପାଇଁ ଆନନ୍ଦ ଭରି ଦେବାରୁ ସେ ନାଚିଛି ବିହ୍ୱଳିତ ହୋଇ। ତେଣୁ ନାଟକର ପ୍ରାଥମିକ ସୂଚନା ଏହିଥିରୁ ହିଁ ଦେଖିବାକୁ ମିଳିଥାଏ। ଆଦିମାନବ ପ୍ରାପ୍ତିର ଆନନ୍ଦରେ ଉଲ୍ଲସିତ ହୋଇ ଉଠିବା ସମୟରେ କାବ୍ୟ, ଗୀତ ଓ ନୃତ୍ୟ ମାଧ୍ୟମରେ ନିଜର ଆନନ୍ଦ ଭାବକୁ ପ୍ରକାଶ କରିଛନ୍ତି। ଧାର୍ମିକ ଚିନ୍ତନ, ଧାର୍ମିକ ଭାବନାରୁ ଲୋକନାଟକର ସୃଷ୍ଟି ବୋଲି ମତ ପ୍ରକାଶ ପାଇଥାଏ। ଲୋକ ପ୍ରଥମେ ନାଚୁଥିଲା, ନାଚ ଭିତରରୁ ଆପଣାରମାନେ ଆସୁଥିଲେ। ତାପରେ ସେମାନେ ନାଟର ପରିକଳ୍ପନା କରିଥିଲେ, ରହସ୍ୟ ଓ ଅଦୃଶ୍ୟ ଶକ୍ତିକୁ ଆକାର ଦେଇଥିଲେ, ତାକୁ ତୁଷ୍ଟ କରିବା ପାଇଁ ତା'ର ଗୁଣଗାନ କରୁଥିଲେ, ନିଜ ଜୀବନଚର୍ଯ୍ୟାର ଆଧାରରେ ତା'ର ନିରାଜନା କରୁଥିଲେ, ତାକୁ ସୁଖୀ କରିବା ଆଳରେ ଆତ୍ମବିନୋଦନ ଭାବରେ ମଜ୍ଜି ରହୁଥିଲେ। ରହସ୍ୟକୁ ଯେମିତି ନିଜ ନିଜ ଭିତରେ ଅନୁଭବ କରୁଥିଲେ, ସୁଖର କାଳ କାଟିବାର ସକଳ ବ୍ୟାକୁଳତା ନାଟ୍ୟ ରୂପ ନେଇଥିଲା। ସେ ବ୍ୟାକୁଳତା ଭିତରେ ଶୋକ, ଉଚ୍ଛ୍ୱାସ, ପ୍ରେମ, ପ୍ରତାରଣା, ଘୃଣା, ଈର୍ଷା, କରୁଣା ପ୍ରତି ସକଳ ଭାବ ପ୍ରକାଶ ପାଉଥିଲା। ସେହି ଆଦିମ ମନୁଷ୍ୟ ଦେବଦେବୀଙ୍କ ତୁଷ୍ଟି ଉଦ୍ଦେଶ୍ୟରେ ଦୁଷ୍ଟ ଶକ୍ତିମାନଙ୍କର କବଳରୁ ନିଜକୁ ତଥା ଆତ୍ମୀୟ ସ୍ୱଜନମାନଙ୍କୁ ରକ୍ଷା ପାଇଁ ବିଭିନ୍ନ ନୃତ୍ୟ ଓ ଅଭିନୟ ମାଧ୍ୟମରେ ନିଜ ମନୋଭାବକୁ ବ୍ୟକ୍ତ କରୁଥିଲେ। ଧର୍ମକୁ ଭିତ୍ତି କରି ପୃଥିବୀର ବିଭିନ୍ନ ସ୍ଥାନମାନଙ୍କରେ ଧର୍ମାନୁଷ୍ଠାନ ଗଢ଼ି ଉଠିଥିଲା। ଗ୍ରୀସ୍ ଦେଶରେ, ଇଂଲଣ୍ଡରେ, ଭାରତରେ ପ୍ରାୟ ପ୍ରତ୍ୟେକ ସ୍ଥାନରେ ଧର୍ମାନୁଷ୍ଠାନ ସହିତ ନାଟକ ରଚନାର ସମ୍ପର୍କ ଥିଲା ଓ ଧର୍ମାନୁମୋଦିତ ଗଳ୍ପଗୁଡ଼ିକ ଲୋକମାନଙ୍କ ମନରେ ଦୃଢ଼ ଭାବରେ ଅଙ୍କିତ କରିବା ନିମନ୍ତେ ଧର୍ମଯାଜକମାନେ ନାଟକ ଆକାରରେ ସେହି ଗଳ୍ପମାନଙ୍କର ଅଭିନୟ ପ୍ରଦର୍ଶନ କରୁଥିଲେ। ଗ୍ରୀସ୍ ଦେଶରେ ଉପାସନା ସମୟରେ ଯେଉଁ ସ୍ତବ ଗୁଡ଼ିକ ରଚିତ ହେଉଥିଲା, କାଳକ୍ରମେ ସେହି ସ୍ତବ ଗୁଡ଼ିକ ନାଟ୍ୟ ମାଧ୍ୟମରେ କଥୋପକଥନ ରୂପରେ ଗୀତ ଥିଲା। ଏହି ପ୍ରକାର ଗୀତବଦ୍ଧ କଥୋପକଥନ ସମୟରେ ନାଟ୍ୟର ଉତ୍ପତ୍ତି ହେଉଥିଲା। ଇଂଲଣ୍ଡରେ ସେହିପରି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଓ ତିରୋଭାବ ସହିତ ସମ୍ପୃକ୍ତ ବାଇବେଲର ଗଳ୍ପଗୁଡ଼ିକ ଧର୍ମ ମନ୍ଦିରରେ ଅଭିନୀତ ହେଉଥିଲା। କ୍ରମଶଃ ଏହିପରି ଅଭିନୟ ଦ୍ୱାରା ଏହାର ଅନ୍ତର୍ନିର୍ବାଣ ଭାବମାନ ଲୋକସମାଜରେ ପ୍ରଚଳିତ ହେଲା। ଓଡ଼ିଆ ଲୋକନାଟକ ପାଇଁ ମଧ୍ୟ ଏହି ସତ୍ୟ ଉଦ୍ଦିଷ୍ଟ। ଧର୍ମୀୟ ପରମ୍ପରାରୁ ନାଟ୍ୟାଭିନୟର ସୂତ୍ରପାତ ହୋଇଥିବା କଥାର ସତ୍ୟତା ରହିଛି। ଏହି ନାଟ୍ୟାଭିନୟ ସାଧାରଣତଃ ଯାତ୍ରା, ଅପେରା ବା ବିଶେଷ ଲୋକନାଟ୍ୟ ସ୍ତରର। ସାଧାରଣ ଲୋକଙ୍କ ମନରେ ଧର୍ମ ପ୍ରେରଣା ଜାଗ୍ରତ କରାଇବା ଉଦ୍ଦେଶ୍ୟରେ ଲିଖିତ ନାଟ୍ୟଗୁଡ଼ିକ ସ୍ୱାଭାବିକ ଭାବେ ଉଭୟ ଗୀତ ଓ ନାଟ୍ୟ ସମନ୍ୱିତ। ଯାଯାବର ଜୀବନକୁ ଗୋଷ୍ଠୀ ଜୀବନ ଆସିବା ପରେ ମଧ୍ୟ ଲୋକମାନଙ୍କ ମନର ମଧ୍ୟରୁ ସେହି ଧାର୍ମିକ ଚିନ୍ତାଧାରା ଦୂରୀଭୂତ ହୋଇନଥିଲା। ଭାଷାର ଅଧିକାରୀ ହେବା ପରେ ପୁରାଣର ଭାବଧାରା ଦ୍ୱାରା ସେ ବିଶେଷ ଭାବରେ ପ୍ରଭାବିତ ଥିଲେ। ଦ୍ୱିତୀୟତଃ, ପୁରାଣ କାହାଣୀ ବ୍ୟତୀତ ଅନ୍ୟ କିଛି କାହାଣୀ କଳ୍ପନା କରିବା ସେମାନଙ୍କ ପକ୍ଷେ ସମ୍ଭବପର ନଥିଲା। ତ ମେନଲି ଏଇଟା ସବୁ ଆମ ସମାଜର ଯେଉଁ ପ୍ରଭାବ ଥିଲା ବା ଯେଉଁ ଗଠନାତ୍ମକ ରୀତି, ଯେଉଁ ଲୋକନାଟକ ପ୍ରଥମେ କିପରି ଗଠନ ହେଲା, କେଉଁ ପଏଣ୍ଟ ଅନୁଯାୟୀ, ଆମର ଯେଉଁ ପ୍ରଥମ ପଏଣ୍ଟ ଥିଲା ପ୍ରକୃତିର ପ୍ରଭାବ, ପ୍ରକୃତିକୁ ନେଇ କିପରି ଲୋକନାଟକ ଗଠନ ହେଲା ସେ ସମ୍ପର୍କରେ କିଛି ସୂଚନା ଦିଆଯାଇଛି। ଠିକ୍ ଅଛି। ତ ଏଇଟା ବହୁତ ଗୁଡ଼ିଏ ଜିନିଷ ଦେଇଛି, ଏତେ ଗୁଡ଼ିଏ ଜିନିଷ ଆମର ମନେ ରଖିବା କିଛି ଦରକାର ନାହିଁ। ଏଇଟା ଦୁଇଟିରୁ ତିନିଟି ପଏଣ୍ଟ, ମେନ୍ ମେନ୍ ପଏଣ୍ଟ ଆପଣ ବାହାର କରିକି ତାକୁ ମନେ ରଖିଲେ ଯଥେଷ୍ଟ ହେବ। ତାପରେ ଆମେ କୃଷି ସଭ୍ୟତାକୁ ଯିବା। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ଏ ଦେଶର ଅଧିକାଂଶ ଜନତା ମୁଖ୍ୟତଃ କୃଷିକୁ ନିଜର ଜୀବିକା ଭାବରେ ଗ୍ରହଣ କରିନେଇଥାନ୍ତି। କୃଷି ସମୟରେ, ବିଶେଷ ଭାବରେ ଫସଲ ଉତ୍ପାଦନ ବେଳେ ସେମାନେ ଆନନ୍ଦରେ ଉଲ୍ଲସିତ ହୋଇ ଉଠିଥାନ୍ତି। ତାଙ୍କର ଏହି ଆନନ୍ଦ ଭାବକୁ ପ୍ରକାଶ କରିବା ପାଇଁ ସେମାନେ ବିଭିନ୍ନ ଅଙ୍ଗଭଙ୍ଗୀରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଗ୍ରାମୀଣ ଜନତା ମଧ୍ୟ ଏଥିରେ ସହଯୋଗ କରିଥାନ୍ତି। ସେଥିପାଇଁ ଅଧିକାଂଶ ଲୋକନାଟ୍ୟରେ ଓଡ଼ିଶାର କୃଷକ ସମ୍ପ୍ରଦାୟ ମୁଖ୍ୟ ଭୂମିକା ଗ୍ରହଣ କରିଥିବାର ଲକ୍ଷ୍ୟ କରାଯାଇପାରେ। ଏପରିକି କେତେକ ଲୋକନାଟ୍ୟରେ କୃଷି ସଭ୍ୟତାର ଚିତ୍ର ପରିସ୍ଫୁଟ ହୋଇଥାଏ। ତେଣୁ କୃଷି ସଭ୍ୟତାକୁ ଲୋକନାଟ୍ୟ ସୃଷ୍ଟିର ଅନ୍ୟତମ କାରଣ ଭାବରେ ଗୃହୀତ କରାଯାଇପାରେ। ତାପରେ ସାମରିକ ପରମ୍ପରା। ଏ ଦେଶର ଅତୀତ ସାମରିକ ପରମ୍ପରା ସମୃଦ୍ଧ ଓ ବୀରତ୍ୱପୂର୍ଣ୍ଣ। ଯୁଦ୍ଧଜୟୀ ଓଡ଼ିଆ ପାଇକମାନେ ନିଜ ମାଟିରେ ପାଦ ଦେବା ମାତ୍ରକେ ତାଙ୍କୁ ବିଭିନ୍ନ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମୟରେ ସେମାନଙ୍କୁ ଉତ୍ସାହିତ ଓ ଆମୋଦିତ କରିବା ଉଦ୍ଦେଶ୍ୟରେ ନୃତ୍ୟ ଗୀତର ଆୟୋଜନ କରାଯାଉଥିଲା। ରଣରଙ୍କର ଦୁର୍ଦ୍ଧର୍ଷ ଓଡ଼ିଆଙ୍କ ମାନସପଟରେ ଯୁଦ୍ଧ ଓ ବୀରତ୍ୱର ମୁଦ୍ରା ଆଙ୍କିଦେବା ପାଇଁ ସେହି ନାଟ୍ୟ ମାଧ୍ୟମରେ ବିଭିନ୍ନ ଯୁଦ୍ଧ ଦୃଶ୍ୟର ଅବତାରଣା କରାଯାଇଥିଲା। ତ ଏଇଟା ସାମରିକ ପରମ୍ପରାକୁ ନେଇ କିପରି ଲୋକନାଟ୍ୟ ସୃଷ୍ଟି ହୋଇଥିଲା ସେ ବିଷୟରେ କୁହାଯାଇଛି। ଏଇଟା ଯେଉଁ ପ୍ରଥମେ ଦୁଇ ତିନି ଧାଡ଼ି କୁହାଯାଇଛି, ଆର ଉଦାହରଣ ଏଇଟା ଆପଣ ରଣଙ୍କର ଦୁର୍ଦ୍ଧର୍ଷ ଓଡ଼ିଆ ଯେଉଁ ଆମର ନାଟକ ରହିଛି ବା ଓଡ଼ିଆମାନଙ୍କ ଯେଉଁ ବୀରତ୍ୱ ଏବଂ ଗାଥା ଉନ୍ମୋଚନ ହୋଇଛି ଏଇ ଯେଉଁ ଓଡ଼ିଆ ଇଏଟାରେ ଆମର ଦୁର୍ଦ୍ଧର୍ଷଙ୍କର ରଣରଙ୍କ, ଏଇଟା ଆପଣ ଉଦାହରଣ ଦେଇକି ଦୁଇଟା ପଏଣ୍ଟ ଲେଖିଦେଲେ ଚଳିବ। ତାପରେ କାରୁକଳାକୁ ଆସିବା। କାରୁକଳା ମାନେ ଆମର ଯେଉଁ ଚିତ୍ରିତ ବା ଚିତ୍ର। ଉତ୍କୃଷ୍ଟ କଳାର ଦେଶ ବୋଲି ଓଡ଼ିଶାର ଅନ୍ୟ ନାମ ଉତ୍କଳ। କଳା ବିଦ୍ୟାରେ ଦିନେ ଏହି ଉତ୍କଳ ସମଗ୍ର ଭାରତବର୍ଷର ଶୀର୍ଷସ୍ଥାନ ଗ୍ରହଣ କରିଥିଲା। ଅତୀତ ଓଡ଼ିଶାର ସେହି କାରୁକଳାର ଦୃଷ୍ଟାନ୍ତ ଏବେ ବି ରାଣୀ ଗୁମ୍ଫାର ନୃତ୍ୟରତା ରମଣୀର ବିଭିନ୍ନ ଅଙ୍ଗଭଙ୍ଗୀ, କୋଣାର୍କ ମନ୍ଦିର, ରାଜାରାଣୀ ମନ୍ଦିର, ହାତୀ ଗୁମ୍ଫା ତଥା ଓଡ଼ିଶାର ଅନ୍ୟାନ୍ୟ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେଉଥିବା ପ୍ରାଚୀନମାନ ମନ୍ଦିରମାନଙ୍କରୁ ଜଣାଯାଇଥାଏ। ଓଡ଼ିଆ ଶିଳ୍ପୀଙ୍କ ହସ୍ତରେ ନିର୍ମିତ ହୋଇଥିବା ବିଭିନ୍ନ ନୃତ୍ୟଭଙ୍ଗୀ ଓ ଦୃଶ୍ୟସଜ୍ଜା ଓଡ଼ିଆ ଲୋକନାଟ୍ୟକୁ ପ୍ରଭାବିତ କରୁଥିବ, ଏହା ଅନୁମାନ କରିବା ଭିତ୍ତିହୀନ ନୁହେଁ। ସେହି କାରିଗରରେ ନିର୍ମିତ ହୋଇଥିବା ମୂର୍ତ୍ତିଗୁଡ଼ିକ ସତେ ଯେପରି ପ୍ରସ୍ତରର ମୂର୍ତ୍ତି ନୁହନ୍ତି। ତ ଏଇଟା ପ୍ରଥମ ମେନ୍ ପଏଣ୍ଟ ଦୁଇଟା ଦେଇଦେଇଛି। ତାପରେ ଉଦାହରଣ ମାନଙ୍କରେ ଆପଣ ଏଇ ଯେଉଁ କୋଣାର୍କ ମନ୍ଦିର, ରାଜାରାଣୀ ମନ୍ଦିର, ହାତୀ ଗୁମ୍ଫାର ଯେତେ ସବୁ ରହିଛି, ଏଗୁଡ଼ିକ ଉଦାହରଣ ଦେଇକି ଏଠାରେ ମଧ୍ୟ ଦୁଇଟି ପଏଣ୍ଟ ଲେଖିଦେଲେ ଯଥେଷ୍ଟ ହେବ। ଅଧିକ ଯେଉଁ ଏତେ ଦେଇଛି, ଏତେ ଲେଖିବା କିଛି ଆବଶ୍ୟକତା ନାହିଁ। ତ ଆମେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ଲୋକନାଟକର ସାମାଜିକ ମୂଲ୍ୟବୋଧ ନିରୂପଣ କର ବା ସାହିତ୍ୟିକ ମୂଲ୍ୟବୋଧ ନିରୂପଣ, ଏଇସବୁ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଥାଏ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହୋଇଥାଏ, କାରଣ ଏଇଭଳି କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଅଧିକାଂଶ ପକାଇଥାଏ। ଓଡ଼ିଆ ଲୋକନାଟ୍ୟ ଗୁଡ଼ିକରେ ଲୋକଜୀବନର ସ୍ୱାଭାବିକ ହସକାନ୍ଦ, ସୁଖ ଦୁଃଖ, ଚାଲିଚଳଣି, ଆଚାର ବ୍ୟବହାର ଆଦି ପ୍ରାକୃତିକ ଭାବରେ ଫୁଟି ଉଠିଛି। ଏହାର ଅନ୍ତରାଳରେ ଯେପରି ସାଧାରଣ ଲୋକର ଆନନ୍ଦମୟ ମୁହୂର୍ତ୍ତ ଗୁଡ଼ିକ ସାକାର ହୋଇଛି, ସେହିପରି ତା'ର ସାମାଜିକ ଜୀବନର ବହୁ ଅନୁଭୂତି ଓ ଅଭିଜ୍ଞତା ଅନାବିଳ ଭାବରେ ଫୁଟି ଉଠିଛି। ବ୍ୟକ୍ତିବିଶେଷର ଚିନ୍ତା ଯେତେବେଳେ ସମାଜମୁଖୀ ହୋଇଉଠେ, ଜୀବନର ବହୁବିଧ ପରିବର୍ତ୍ତନ ସମ୍ପର୍କରେ ମନନଧର୍ମୀ ଓ ବିଶ୍ଳେଷଣରେ ନିମଗ୍ନ ହୋଇଯାଏ, ସେତେବେଳେ ତା'ର ଏହି ଚିନ୍ତା ଏବଂ ଚେତନାକୁ ସାମାଜିକ ଚେତନା କୁହାଯାଇଥାଏ। ପ୍ରଭାବ ଏବଂ ପରିବର୍ତ୍ତନଶୀଳତା ତଥା ବିଭିନ୍ନ ଅବସ୍ଥାରେ ଅବିଚ୍ଛିନ୍ନ ଐକ୍ୟ ସମ୍ପାଦନ, ସାହଚର୍ଯ୍ୟ ଦାନ ଚେତନାର ପ୍ରଧାନ ବୈଶିଷ୍ଟ୍ୟ। ସାଧାରଣ ମଣିଷ ଜୀବନରେ ବହୁ ଘଟଣା ଏଥିରେ ଲକ୍ଷ୍ୟ କରି ସ୍ୱାଭାବିକ ଢଙ୍ଗରେ ଏହାକୁ ଅତି ଆପଣାର କରିନେଇଛି। ଓଡ଼ିଶାବାସୀ ମୁଖ୍ୟତଃ ଧର୍ମପ୍ରାଣ। ଧର୍ମ ବ୍ୟତିରେକ ସେ ନିଜର ଅସ୍ତିତ୍ୱକୁ ମଧ୍ୟ କଳ୍ପନା କରିନପାରେ। ତା'ର ଦୈନନ୍ଦିନ ଜୀବନର ଆଚାର ବିଚାର ଭଲମନ୍ଦ ଧର୍ମ ଦ୍ୱାରା ହିଁ ନିୟୋଜିତ। ପ୍ରାୟତଃ ବିଛଣା ତ୍ୟାଗ କରିବା ମାତ୍ରେ ସେହି ପରମେଶ୍ୱରଙ୍କୁ ସେ ଦିନଟି କିପରି ସୁରୁଖୁରୁରେ କଟିଯିବ, ସେ ଯିବା ସମୟରେ ଦୈନନ୍ଦିନ କାର୍ଯ୍ୟାବଳୀକୁ ବିଶ୍ଳେଷଣ କରି ଈଶ୍ୱରଙ୍କ କୃପାରେ ସଫଳତା ଲାଭ କରିଥିଲେ କୃତଜ୍ଞତାରେ ଶିର ନତ କରେ ଅଥବା ଅସଫଳ ହୋଇଥିଲେ ସେ ଅଭିମାନ କରେ ବା ଈଶ୍ୱର ତାକୁ ପରୀକ୍ଷା କରୁଛନ୍ତି ଭାବି ସେହି ଈଶ୍ୱରଙ୍କ ଇଚ୍ଛା କହି ପରମ ଶାନ୍ତିରେ ନିଦ୍ରା ଯାଏ।
ତାର ଏହି ଧାର୍ମିକ ଭାବନାରୁ ବିଭିନ୍ନ ଲୀଳାନାଟ୍ୟ ଯଥା ରାସଲୀଳା, କୃଷ୍ଣଲୀଳା, ଭାରତଲୀଳାର ସୃଷ୍ଟି। ଗଞ୍ଜା, ମଦ, ଗୁଲି, ଅଫିମ ଆଦି ମାଦକ ଦ୍ରବ୍ୟ କେବଳ ଅର୍ଥ ନଷ୍ଟ କରେ ନାହିଁ, ସାମାଜିକ ଜୀବନକୁ ମଧ୍ୟ ପଙ୍ଗୁ କରିଦିଏ। ଏହାର କୁପ୍ରଭାବରେ ମଣିଷ ଅମଣିଷ ହୁଏ। ବୈଷ୍ଣବ ପାଣି ତାଙ୍କର ଗୀତିନାଟ୍ୟ ଗୁଡ଼ିକରେ ଏହାର କୁପରିଣତି ସମ୍ପର୍କରେ ସୂଚେଇ ଦେଇ ପରୋକ୍ଷରେ ଏହାର ବର୍ଜନ ନିମିତ୍ତ ନିର୍ଦ୍ଦେଶ ଦେଇଛନ୍ତି। ପାଣି ଧବଣୀ ଫାର୍ସରେ ମଦ୍ୟପାନ ବିଷୟରେ ସେ ସୂଚନା ଦେଇ ଏଠି ଦୁଇଟି ଉଦାହରଣ ମଧ୍ୟ ଦିଆଯାଇଛି, ଆପଣ ନିଜେ ଦେଖିପାରିବେ। ସମାଜର ସବୁ ଶ୍ରେଣୀର ଚରିତ୍ର ଲୋକନାଟ୍ୟରେ ଆତ୍ମପ୍ରକାଶ କରିଛନ୍ତି। ସେମାନଙ୍କର ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ ମଧ୍ୟ ଏହି ଲୋକନାଟ୍ୟରେ ରୂପାୟିତ। ଧୋବା, ଚୌକିଦାର, ବ୍ରାହ୍ମଣ, ରାଉତ, କୈବର୍ତ୍ତ, କ୍ଷତ୍ରିୟ, ଆଦିବାସୀ, ହରିଜନ ଆଦି ସବୁ ଶ୍ରେଣୀର ଚରିତ୍ରକୁ ଏଥିରେ ଦେଖିବାକୁ ମିଳିଥାଏ। ତେଣୁ ଲୋକନାଟ୍ୟ ଜାତିଭେଦକୁ ଅସ୍ୱୀକାର କରିଛି। ଏହି ସେ ଅନୁଭବ କରିଛନ୍ତି ଯେ ଜାତିଭେଦ ରୂପକ କଳଙ୍କ ସମାଜରୁ ନଗଲେ ସମାଜର ବିକାଶ ହେବ ନାହିଁ। ଧର୍ମ ଓ ଜାତିକୁ ନେଇ ସମାଜ ଅଧୋଗାମୀ ହୋଇଯାଇଛି। ଲକ୍ଷ୍ମୀ ପୂଜା ଗୀତାଭିନୟରେ ହାଡ଼ି ଓ ହାଡ଼ିଆଣୀ ଚରିତ୍ର ମଧ୍ୟ ଦେଇ ଶୁଦ୍ଧ ସରଳ ଭକ୍ତିର ପରିଚୟ ଦେବା ସଙ୍ଗେ ସଙ୍ଗେ ଜାତିଭେଦକୁ ବିଲୋପ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେଥିପାଇଁ ଲୋକନାଟ୍ୟ କେବଳ ଏକମାତ୍ର ଜାତି ମାନବ ଜାତି ଉପରେ ହିଁ ବିଶ୍ୱାସ କରିଥାଏ। ମାନବବାଦର ପୂଜାରୀ ଭାବରେ ଭକ୍ତ ନାଟକ ଗୁଡ଼ିକରେ ଚିରନ୍ତନ ମୂଲ୍ୟବୋଧ କାଳ କାଳ ପାଇଁ ଅକ୍ଷୁଣ୍ଣ ରହିବ। ଗୋପାଳ ଦାସ ତାଙ୍କର ରଙ୍ଗସଭାରେ ଚୌକିଦାରର କାର୍ଯ୍ୟ ସମ୍ପର୍କରେ ସୂଚାଇ ଦେଇ କହିଛନ୍ତି ଯେ ଏତେ ରାତିରେ ବାହାର ଚୌକିଦାର ହେ, 3 ଦିନ ହେଲା ମୋତେ ଧରିଛି ଜ୍ୱର। ଆଉ ଗୋଟିଏ ଉଦାହରଣ ମଧ୍ୟ ଦେଇକି ମଧ୍ୟ ସେ ବୁଝେଇ ଦେଇଛନ୍ତି ଯେ ଗୀତି ମାଧ୍ୟମରେ ମଧ୍ୟ ବା ଏଇ ଯେଉଁ ଗୀତ ଗୁଡ଼ିକ ଲୋକନାଟକରେ କିପରି ପ୍ରଭାବ ପକାଇଛି। ସେସବୁ ଯେଉଁ ଗୀତ ଗୁଡ଼ିକ ବା ଲୋକନାଟକରେ ମୁଖ୍ୟତଃ ଆପଣ ଯେଉଁ ଦେଖିପାରୁଥିବେ, ଯେଉଁ ଆମର ବ୍ୟଞ୍ଜନ ଧ୍ୱନି ହେଉ ବା ଆମର ଗୀତି ଆକାରରେ ଯେତେ ସବୁ ବର୍ଣ୍ଣନା ଉପସ୍ଥାପନା କରାଯାଇଥାଏ ଲୋକନାଟ ଗୁଡ଼ିକରେ, ତାହାର କିଛି କିଛି ଏଗୁଡ଼ା ସବୁ ଉଦାହରଣ। ଠିକ୍ ଅଛି। ପେଟ ଭୋକ ମଣିଷକୁ କରେ ଅମଣିଷ। ପେଟ ଜ୍ୱାଳାରେ ସେ ବାରଦ୍ୱାର ଶୁଣ୍ଢିପିଣ୍ଡା ହୁଏ। ସେଇ ସର୍ବଗ୍ରାସୀ ଜ୍ୱାଳାକୁ ଉପଶମ କରିବା ପାଇଁ ନାରୀକୁ ଅପଥରେ ଯିବାକୁ ପଡ଼େ। ଯେଉଁଠାରେ ଅନ୍ନଚିନ୍ତା ଚମତ୍କାର, ସେଠି ସତୀତ୍ୱ ଓ ବଡ଼ପଣିଆର ମୂଲ୍ୟ ବା କ'ଣ? ବାରମ୍ବାର ବିଭିନ୍ନ ତୁଠରେ ପାଣି ପିଉଥିବା ଏହିଭଳି ନାରୀ ବିନା ଦ୍ୱିଧାରେ ନିଜର ପାପକୁ ବରଣ କରିପାରନ୍ତି। ଏହା ହୁଏତ ଆମ ରକ୍ଷଣଶୀଳ ସମାଜ ପାଇଁ ଲଜ୍ଜାଜନକ ଘଟଣା ହୋଇପାରେ, ମାତ୍ର ଯେଉଁ ସମାଜ ନାରୀର ଏହି ଆବଶ୍ୟକତା ପୂରଣ କରିନପାରେ, ସେଠାରେ ମିଥ୍ୟା ଆସ୍ଫାଳନ ଏବଂ ଆଦର୍ଶ ଓ ନୈତିକତା ସମ୍ପର୍କରେ ଉତ୍ତପ୍ତ ଭାଷଣ ଦେବାର ମଧ୍ୟ କୌଣସି ମୂଲ୍ୟ ନାହିଁ। କାରଣ ଭାଷଣରେ ସମାଜର ନୈତିକତା ଅଥବା ଆର୍ଥିକ ମାନଦଣ୍ଡ ବଦଳି ଯାଏ ନାହିଁ। ବାରମ୍ବାର ସମାଜର ବିଭିନ୍ନ ସ୍ଥାନରୁ ଠୋକର ଖାଇଥିବା ଏହିପରି ନାରୀ ସ୍ୱୀକାର କରିଛି, ପଠାଣ ଜବର ମିଆଁ ଦେଇଥିଲା ପାନିଆ, ମୁଣ୍ଡ କୁଣ୍ଡାଇବାକୁ ମୁଁ ହେଲି ଛାନିଆ। ତ ଏହିଭଳି ଭାବରେ ଆହୁରି ଗୋଟେ ଉଦାହରଣ ମଧ୍ୟ ଦିଆହେଇଛି, ଯେଉଁ ଇଂରେଜମାନଙ୍କ ଆଗମନ ଫଳରେ ଏବଂ ଦେଶର ଯେଉଁ ରେଳଗାଡ଼ିର ଆବିର୍ଭାବ, ବିଜ୍ଞାନୀର ବା ଆମର ପ୍ରଯୁକ୍ତି ବିଦ୍ୟାର ଯେଉଁ ଉନ୍ନତି ଦେଖି ଆମର ଫିରିଙ୍ଗି ବା ଇଂରେଜମାନଙ୍କୁ ପ୍ରଶଂସା କରିକି ଏ ଉଦାହରଣଟି: ଧନ୍ୟ ଧନ୍ୟ ଫିରିଙ୍ଗି ଯୋଡ଼ି, ଶୂନ୍ୟ ଚଳାଉଛ ରେଳଗାଡ଼ି, ଯଚା ନାହିଁ ହାତୀ ଘୋଡ଼ା ବଳଦ, କେବଳ ଅନ୍ନକୁ କରିଛ ସାଧ। ଠିକ୍ ଅଛି। ଓଡ଼ିଶା ମୁଖ୍ୟତଃ ଏକ କୃଷି ପ୍ରଧାନ ଦେଶ। ଏ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ କୃଷି ଉପରେ ହିଁ ନିର୍ଭରଶୀଳ। କୃଷିର ବିକାଶ ନହେଲେ ଦେଶର ଉନ୍ନତି ନିଶ୍ଚିତ ଭାବରେ ସୁଦୂର ପରାହତ ହୋଇପଡ଼ିବ। ସେଥିପାଇଁ ଲୋକନାଟ୍ୟର ରଚୟିତା ଶିବଙ୍କୁ କୃଷିର ଦେବତା ଭାବରେ ଦଣ୍ଡନାଟ୍ୟର ଉପସ୍ଥାପନ କରାଯାଇଛି। ଛଉ ନାଟରେ ବା ଛଉ ନାଚରେ ଯେଉଁ ବିଭିନ୍ନ ବିଭବର ପ୍ରୟୋଗ ଅଛି, ତାହା ମୁଖ୍ୟତଃ କୃଷିଭିତ୍ତିକ। ହଳଦୀ ବଟା, ଧାନ କୁଟା, ଗୋବର ଗଳା ଆଦି ଏହାର ଉଦାହରଣ। ଏହା ବ୍ୟତୀତ ଦୃଷ୍ଟି ନିମିତ୍ତ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଯଥା ଋଷ୍ୟଶୃଙ୍ଗଙ୍କୁ ଆଣିବା, ଯଜ୍ଞ କରିବା ଆଦି ଏହାର ଅନ୍ୟତମ ଦୃଷ୍ଟାନ୍ତ। ତେଣୁ କୃଷିଭିତ୍ତିକ ସଭ୍ୟତାର ବହୁ ନିଦର୍ଶନ ଲୋକନାଟ୍ୟ ଗୁଡ଼ିକରେ ଦେଖିବାକୁ ମିଳିଥାଏ। ଉତ୍କଳର ପାରିବାରିକ ଜୀବନ ଅତ୍ୟନ୍ତ ମଧୁମୟ। ପିତା ପୁତ୍ର, ମାତା ପୁତ୍ର, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ଆଦିଙ୍କ ମଧ୍ୟରେ ସୁମଧୁର ସମ୍ପର୍କ ବିଦ୍ୟମାନ। ସ୍ତ୍ରୀ ଅଭିମାନ କଲେ, ରାଗିଲେ ସ୍ୱାମୀ ତାର ମାନଭଞ୍ଜନ କରିଥାଏ। ସ୍ୱାମୀର ସହଗାମିନୀ ହେବାକୁ ସ୍ତ୍ରୀ ଆପଣାର ଧର୍ମ ବୋଲି ଭାବିଥାଏ। ସେଥିପାଇଁ ରାମଲୀଳାର ବିଭିନ୍ନ ସ୍ଥାନରେ ମମତା ଓ ରାମଚନ୍ଦ୍ରଙ୍କର ଚରିତ୍ର ତଥା ଅନ୍ୟାନ୍ୟ କେତେକ ଗୀତିନାଟ୍ୟର ଯଶୋଦା ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ମାତାପୁତ୍ରର ସ୍ନେହ ଓ ମମତାକୁ ଦେଖାଇ ଦିଆଯାଇଛି। ଓଡ଼ିଶାର ଅତୀତ ଐତିହ୍ୟ ଅତ୍ୟନ୍ତ ଗୌରବାବହ। ଗୋଟିଏ ବୀର ଜାତି ଭାବରେ ସମଗ୍ର ଭାରତବର୍ଷରେ ଏହି ଜାତି ପରିଚିତ। ଓଡ଼ିଆ କେବେ ସମର ବିମୁଖ ନୁହନ୍ତି। ଏବେ ମଧ୍ୟ ଢେଙ୍କାନାଳ ଓ ଖୋର୍ଦ୍ଧା ଆଦି ପାଇକ ଅଞ୍ଚଳରେ ଦୁର୍ଗାପୂଜା ଦିନ ଢୋଲ ଓ ତରବାରୀରେ ପାଇକ ନାଟ ହୋଇଥାଏ। ପାଇକ ଆଖଡ଼ା ଗୃହରେ ଘରେ ତରବାରୀ ଚାଳନା ପାଇଁ ଶିକ୍ଷା ଦିଆଯାଏ। ଅତୀତର ସେହି ସ୍ମୃତିକୁ ସେମାନେ ଏବେ ମଧ୍ୟ ଧରି ନୃତ୍ୟ କରିବାର ପ୍ରମାଣ ମିଳିଥାଏ।
ତ ଏଠି ଆମେ ବହୁତ ଗୁଡ଼ିଏ ଉଦାହରଣ ପାଇଗଲେ, ଯେଉଁ ପିତା ପୁତ୍ର ବା ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ହେଉ ବା ଆମର ପୁରାଣ ଆକାରରେ ହେଉ ବା ଆମର ସମରକୁ ନେଇ ଯେଉଁ ଏଇଭଳି ଉଦାହରଣ ଦିଆଗଲା, ଏଇଟା ବଢ଼ିଆ ପଏଣ୍ଟଟା ଦିଆଯାଇଛି, ଏଇଟାକୁ ମଧ୍ୟ ଆପଣ ଉପସ୍ଥାପନା କରିବେ। ତାପରେ ଓଡ଼ିଆ ଯୁବକ ଯୁବତୀ ବିଷୟରେ ଦିଆଯାଇଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଆ ଲୋକନାଟ୍ୟର ରସାତ୍ମକତା ବିଷୟରେ ଆଲୋକପାତ କର। ଯେଉଁ ଲୋକନାଟକରେ ଯେଉଁ ଆମର ରସ ସବୁ ରହିଛି, ସେସବୁ ରସ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ତ ପଲ୍ଲୀ ଜନତାର ରୋମାଣ୍ଟିକ୍ ଭାବ ଚେତନାରୁ ବହୁ ଲୋକ ରଚନାର ସୃଷ୍ଟି। ତେଣୁ ପଲ୍ଲୀବାସୀ ନିହାତି ଧାର୍ମିକ ନୁହନ୍ତି, ବରଂ ରୋମାଣ୍ଟିକ୍। ସେଥିପାଇଁ ବହୁ ଲୋକନାଟ୍ୟ ଗୁଡ଼ିକରେ କବିତ୍ୱ ରସର ଅବତାରଣା ଘଟିଛି। ନୃତ୍ୟ ଓ ଗୀତର ତାଳେ ତାଳେ ସୁଯୋଗ ପାଇବା ମାତ୍ରେ ସେ ସୃଷ୍ଟି କରିଯାଇଛି ରସର ଝରଣା। ଏହି ରସପାନ କରି ସାଧାରଣ ଲୋକ ଧନ୍ୟ ହୋଇଛି, ଆନନ୍ଦ ଲାଭ କରିଛି, ପ୍ରେରଣା ମଧ୍ୟ ଦେଇଛି। ଜୀବନର କଠିନ ମରୁବାଲିରେ ସେ ସୃଷ୍ଟି କରିଛି ରସର ଅଶିଷ। ଜୀବନକୁ ନିହାତି ଶୁଷ୍କ ଓ ନୀରସ ନକରି ସେଥିରେ ଭରି ଦେଇଛି ରସର ପ୍ରସବଣ। ସେଥିପାଇଁ କଠିନ ପରିଶ୍ରମ ମଧ୍ୟରେ ବି ପଲ୍ଲୀବାସୀ ସ୍ୱପ୍ନ ଦେଖନ୍ତି, ତାହାରି ମୋହରେ ମତୁଆଲା ବି ହୋଇଯାଆନ୍ତି। ଏହାଦ୍ୱାରା ମନ ପରିକଳ୍ପନା କରିଯାଇଛି ଗୋଟିଏ ପରେ ଗୋଟିଏ ନୂତନ ନାଟ୍ୟ, କାରଣ ଏଥିରେ ସେ ଆନନ୍ଦ ପାଇଥାଏ, ଜୀବନକୁ ସରସ ଏବଂ ସୁନ୍ଦର କରିଥାଏ। ତ ପ୍ରଥମ ରସ ଆମେ ଆଲୋଚନା କରିବା, ସେ ହେଉଛି ହାସ୍ୟରସ। କର୍ମକ୍ଳାନ୍ତ ଓ କଠୋର ସଂଗ୍ରାମମୟ ଜୀବନକୁ କେବଳ ହସ ହିଁ ନୂତନ ଶକ୍ତି ଯୋଗାଇପାରେ, ଜୀବନରେ ଭରିଦେଇପାରେ ଅସରନ୍ତି ଆନନ୍ଦର ଧାରା। ସେଥିପାଇଁ ଦୁଃଖରେ ବି ମଣିଷ ହସେ, କାରଣ ହସି ନପାରିଲେ ଜୀବନ କେବଳ କରୁଣ ହୋଇଉଠେ ନାହିଁ, ବରଂ ଏକ ମୃତ ଉପତ୍ୟକା ପରି ପରିତ୍ୟକ୍ତ ହୋଇଉଠେ ବା ହୋଇପଡ଼େ। ତେଣୁ ଜୀବନରେ ହସର ପ୍ରୟୋଜନ ରହିଛି। କହିବା ବାହୁଲ୍ୟ, ଲୋକନାଟକରେ ହାସ୍ୟର ଉପାଦାନ ପ୍ରଚୁର। ଅସଙ୍ଗତି ହାସ୍ୟରସର ଜନନୀ। ଲୋକନାଟକରେ ଏହି ଅସଙ୍ଗତି ପ୍ରବଳ। ଦଣ୍ଡନାଟର ଜଗି ଏବଂ ଜଗିଆଣୀ ବୃତ୍ତାନ୍ତ ମଧ୍ୟରେ ରହି ଏହି ଅସଙ୍ଗତି ହିଁ ଆତ୍ମପ୍ରକାଶ କରିଛି। ନାରୀଟିଏ ସନ୍ନ୍ୟାସ ଅବଲମ୍ବନ କରି ନିଜର ସ୍ୱାମୀକୁ ଠାବ କରି ଘରକୁ ଫେରାଇ ନେବା ହିଁ ଏହି ଅସଙ୍ଗତିକୁ ସୂଚନା ଦେଇଥାଏ। ଜଗି ପୁନର୍ବାର ଘରିବା ସମ୍ପର୍କରେ ଗୋଟେ ଉଦାହରଣ ମଧ୍ୟ ଦିଆଯାଇଛି, ଆପଣ ନିଜେ ଏଇଟା ଦେଖିନେଇଥିବେ ଯେ ଆମର ହାସ୍ୟରସ କିପରି ଉପସ୍ଥାପନା କରାଯାଇଛି। ତାପରେ ଆମେ ନେକ୍ସଟ ରସକୁ ଯିବା, ବାତ୍ସଲ୍ୟ ରସ। ଆମର ପାରିବାରିକ ଜୀବନରେ ମାତା ପିତା ଏବଂ ସନ୍ତାନମାନଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। ସନ୍ତାନ ମାତା ପାଇଁ ଗେଲ ବସରର। ତାକୁ ଖୁଆଇଦେବା, ବେଶ କରିବା, ତାର ସାମାନ୍ୟ ମାତ୍ର ବିପଦରେ ମାତୃ ହୃଦୟର ପରିଚୟ ସୁଲଭ। ବିଶେଷ କରି କୃଷ୍ଣଲୀଳାରେ ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ସ୍ନେହ ଓ ଆଦର ପ୍ରକାଶିତ, ତାହା ବାତ୍ସଲ୍ୟ ରସର ଯଥାର୍ଥ ନିଦର୍ଶନ। ବୈଷ୍ଣବ ପାଣିଙ୍କ ରଙ୍ଗରସରେ ସେ କୃଷ୍ଣଙ୍କୁ ନେବା ପାଇଁ କଂସରଥ ପଠାଇଥିବା ଦେଖି ଯଶୋଦା ବ୍ୟସ୍ତ ହୋଇଯାଇଛନ୍ତି ଏବଂ କୃଷ୍ଣଙ୍କୁ ନିଜ ପାଖରେ ରଖିବାକୁ ଆଗନ୍ତୁକକୁ ବିଷ ଦେଇ ମାରିବା ପାଇଁ ଯୋଜନା ମଧ୍ୟ କରିଛନ୍ତି। ତ ତାଙ୍କର ଏଇ ବାତ୍ସଲ୍ୟ ଯେଉଁ ମମତା ଭରା ରସରେ ରସାୟିତ ଏକ ଗୀତିନାଟ୍ୟକୁ ମଧ୍ୟ ଆମର ବୈଷ୍ଣବ ପାଣି ଉପସ୍ଥାପନା କରିଛନ୍ତି, ଏଠି ଦେଖିପାରୁଥିବେ। ଏହାପରେ ଆମେ ନେକ୍ସଟ ରସକୁ ଯିବା, ସେ ହେଉଛି ଶୃଙ୍ଗାର ରସ। ଶୃଙ୍ଗାର ରସ ହେଉଛି ରସମାନଙ୍କ ମଧ୍ୟରେ ଶ୍ରେଷ୍ଠ ରସ ବା ପ୍ରଥମ ରସ। ନାୟକ ନାୟିକାଙ୍କର ପରସ୍ପର ଗୁଣକୀର୍ତ୍ତନ, ସ୍ୱଭାବ ବର୍ଣ୍ଣନା, ହାବଭାବ, ବିଭିନ୍ନ କ୍ରିୟାକଳାପ ଏବଂ କ୍ରୀଡ଼ା ଶୃଙ୍ଗାର ରସ ସୃଷ୍ଟି କରିଥାଏ। ବୈଷ୍ଣବ ଶାସ୍ତ୍ରରେ ଏହା ମଧୁର ରସ ଭାବରେ ଖ୍ୟାତ। ବିଶେଷ ଭାବରେ ଓଡ଼ିଆ ଲୋକନାଟକ ରାଧାକୃଷ୍ଣ, ଗୋପୀକୃଷ୍ଣ ଏବଂ ଚନ୍ଦ୍ରାବଳୀ କୃଷ୍ଣଙ୍କ ମଧ୍ୟରେ ଏହି ରସ ପ୍ରକାଶ ଲାଭ କରିଛି। ଅନ୍ୟାନ୍ୟ ଲୋକନାଟ୍ୟରେ ମଧ୍ୟ ଏହାର ଉଦାହରଣ ବିରଳ ନୁହେଁ। ଶରଦ ରାସରେ ରାଧାମୋହନ ରାଜେନ୍ଦ୍ର ଦେବ ଶ୍ରୀକୃଷ୍ଣଙ୍କ ମୁଖରେ ଗୋପୀମାନଙ୍କ ପ୍ରତି ଯେଉଁ ଚାଟୁବାଣୀ ପ୍ରକାଶ କରିଛନ୍ତି, ଏଥିରୁ ଶୃଙ୍ଗାର ରସର ସୂଚନା ମିଳିଥାଏ। ରେ ରସାଳସା ଛାଡ଼ ମୋ ବନ୍ଧୁ ଆଡ଼ ରୁଷା। ଏହାପରେ ଆମେ କରୁଣ ରସର ଆଲୋଚନା କରିବା। ପ୍ରିୟଜନର ମୃତ୍ୟୁ ବା ବିପଦର ଆଶଙ୍କା କରୁଣ ରସର ଉଦ୍ରେକ କରିଥାଏ। ଅଳଙ୍କାର ଶାସ୍ତ୍ରରେ ଏହାକୁ ଗୁରୁତ୍ୱ ଦିଆଯାଇଛି। ଲୋକନାଟକରେ ଆନନ୍ଦର ଫଲ୍ଗୁ ସର୍ବତ୍ର ପ୍ରବାହିତ ହୋଇଥିଲେ ହେଁ କେତେକ ସ୍ଥଳରେ କରୁଣ ରସର ସୁମଧୁର ପରିପ୍ରକାଶ ଘଟିଛି। ଜଗନ୍ନାଥ ପାଣିଙ୍କ ଲକ୍ଷ୍ମଣ ଶକ୍ତିଭେଦ ହେବା ପରେ ରାମଚନ୍ଦ୍ରଙ୍କର କ୍ରନ୍ଦନ ଏହି କରୁଣ ରସର ଉଦାହରଣ କରିଥାଏ ବା ପ୍ରକାଶ କରିଥାଏ। ତାର ଉଦାହରଣ ମାଧ୍ୟମ ଗୋଟେ ଦିଆଯାଇଛି, ଯେଉଁ ସମ୍ପା ଚମ୍ପା ଅଙ୍ଗ ଚାହିଁ କାଳେ କାମିନୀ ହୁଅନ୍ତି ମହି, ସେହି ଦେହି ଏହି ମହିରେ ଲଟିଲା। ଠିକ୍ ଅଛି, ଏଇଟା ଗୋଟେ କରୁଣ ରସର ଉଦାହରଣ। ଏହାପରେ ଆମେ ବୀର ରସକୁ ଯିବା। ତ ବୀର ରସ, ଲୋକନାଟକରେ ଯୁଦ୍ଧ ବର୍ଣ୍ଣନା ପ୍ରସଙ୍ଗରେ ବୀର ରସର ଅବତାରଣା କରାଯାଇଛି। ଚରିତ୍ରମାନଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ବୀରତ୍ୱର ଯଥାର୍ଥ ପରିପ୍ରକାଶ କରିଥାଏ ଏହି ବୀର ରସରେ। ତ ବୀର ରସର ଏକ ଉଦାହରଣ ମଧ୍ୟ ଦିଆଯାଇଛି, ଦେଖିପାରୁଥିବେ। ତ ମୁଖ୍ୟତଃ ଏଇ ଯେଉଁ ଯେତେ ଗୁଡ଼ିଏ କେତେ ଗୁଡ଼ିଏ ଆମର ଯେଉଁ ରସକୁ ଉଦାହରଣ ଆଲୋଚନା କରିବାକୁ ଗଲେ ବାତ୍ସଲ୍ୟ ରସ, ବୀର ରସ, ଶୃଙ୍ଗାର ରସ, କରୁଣ ରସ, ତ ଏହିସବୁ ରସ ମୁଖ୍ୟତଃ ଲୋକନାଟକର ରୂପକୁ ମଣ୍ଡିତ କରିଥାଏ। ଠିକ୍ ଅଛି, ତେବେ ଲୋକନାଟକର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। କାବ୍ୟେଷୁ ନାଟଂ ରମ୍ୟମ୍, ସାହିତ୍ୟର ସମସ୍ତ ବିଭାଗ ମଧ୍ୟରେ ନାଟକ ରମଣୀୟ ବିଭାଗ। ଲୋକନାଟ୍ୟ ଯଥାକ୍ରମେ ଲୋକ ଏବଂ ନାଟ୍ୟ ଏହି ଦୁଇଟି ଶବ୍ଦରୁ ଗଠିତ। ସଂକ୍ଷେପରେ କହିବାକୁ ଗଲେ ଲୋକ ଶବ୍ଦର ଅର୍ଥ ହେଉଛି ସାଧାରଣ ଜନତା, ବିଶେଷ ନାଗରିକ ସଭ୍ୟତାର ବାହାରେ ରହୁଥିବା ନିରପେକ୍ଷ, ନିରକ୍ଷର ଅଥଚ ଶିକ୍ଷିତ ଜନତା।
କୌଣସି ଏକ ବିଷୟରେ ଏହି ଜନସାଧାରଣଙ୍କର କଥୋପକଥନ ଯେତେବେଳେ ନୃତ୍ୟ, ସଙ୍ଗୀତ, ଅଭିନୟ ତଥା ବେଶଭୂଷାଦିର ସହଯୋଗରେ ଲୋକାନୁରଞ୍ଜନ ନିମିତ୍ତ ଏକ ନିର୍ଦ୍ଦିଷ୍ଟ ସ୍ଥାନ ତଥା ପରିବେଶରେ ଉପସ୍ଥାପିତ ହୁଏ, ସେତେବେଳେ ତାହା ଲୋକନାଟ୍ୟ ପଦବାଚ୍ୟ ହୋଇଥାଏ। ଅନ୍ୟତ୍ର ଲୋକନାଟ୍ୟର ତାତ୍ପର୍ଯ୍ୟ ହେଉଛି ନାଟକର ସେହି ରୂପ ଯାହାର ସମୃଦ୍ଧି ବିଶିଷ୍ଟ ଶିକ୍ଷିତ ସମାଜ ବ୍ୟତୀତ ସର୍ବସାଧାରଣଙ୍କ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଏବଂ ଯେଉଁ ପରମ୍ପରା ଦ୍ୱାରା ହିଁ ସାଧାରଣ ଜନତାର ମନୋରଞ୍ଜନ କାମ ସାଧିତ ହୋଇଥାଏ। ଯୁକ୍ତି ମାଧ୍ୟମରେ ଲୋକନାଟ୍ୟର ପରିଭାଷା ସମ୍ପର୍କରେ ଏବଂ ଉପଯୁକ୍ତ ପନ୍ଥା ନିର୍ଦ୍ଧାରଣ କରିପାରି ନାହିଁ। କିନ୍ତୁ ଲୋକନାଟ୍ୟ ସମ୍ପର୍କିତ ତଥ୍ୟରାଜିର ଅନୁଶୀଳନରୁ ଜଣାଯାଏ, ଯେଉଁ ନାଟକ ସମାଜର ଲୋକବିଶ୍ୱାସ, ଚଳଣି, ପରମ୍ପରା, ଅଭିପ୍ରାୟ, ପୂଜା ପର୍ବାଣାଦି, ସାଂସ୍କୃତିକ ଅନୁଷ୍ଠାନାଦିର ଚିତ୍ର, ଲୋକମାନସର ଦୈନନ୍ଦିନ ଜୀବନର ଅଭିବ୍ୟକ୍ତି, ଉପାସ୍ୟ ଦେବତା, ଲୋକଜୀବନ ସହିତ ସଂଶ୍ଳିଷ୍ଟ ମଞ୍ଚରେ ସମାବେଶ ଆଦି ଲୋକଧର୍ମୀ ଚିନ୍ତାଧାରା ଲୋକଭାଷାରେ ଅଭିନୟ, ସଙ୍ଗୀତ ଓ ନୃତ୍ୟର ତ୍ରିବେଣୀ ସମାହାରରେ ଲୋକାନୁରଞ୍ଜନ ନିମିତ୍ତ ଅନୁଷ୍ଠାନ ଅନୁଷ୍ଠିତ ହୁଏ, ତାହା ହିଁ ଲୋକନାଟ୍ୟ ପଦବାଚ୍ୟ ବୋଲି ମନେହୁଏ। ବିଦଗ୍ଧ ନାଟକଠାରୁ ଏହା ଅନେକ ଭିନ୍ନତ୍ୱକୁ ପ୍ରକାଶିତ କରେ। ଲୋକମାନସର ଉଦ୍ଧୃତ ଲୋକନାଟ୍ୟ ସହଜ ଭାବରେ ବିନା ସାଜସଜ୍ଜା, ଆଡ଼ମ୍ବର ପରିବେଶ ତଥା ଶାସ୍ତ୍ରୀୟ ନିୟମରେ ଆବଦ୍ଧ ନ ହୋଇ କୌଣସି ଏକ ଖୋଲା ସ୍ଥାନରେ ସ୍ୱାଭାବିକ ଜୀବନର ସ୍ୱାଭାବିକତା ରକ୍ଷା କରି ଗ୍ରାମୀଣ ଅଶିକ୍ଷିତ ଜନତାଙ୍କ ଦ୍ୱାରା ଅଭିନୀତ ହୋଇପାରେ। ମାତ୍ର ଶିଷ୍ଟ ନାଟକ ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତିବିଶେଷ ସୃଷ୍ଟ ନାଟକ ନିର୍ଦ୍ଧାରିତ ଶାସ୍ତ୍ରୀୟ ନିୟମ ବିଧି ବିଧାନ ଅନୁସରଣ ପୂର୍ବକ ନିର୍ଦ୍ଦିଷ୍ଟ ମଞ୍ଚରେ ପରିବେଷିତ ହୋଇଥାଏ। ତ ମୁଖ୍ୟତଃ ସ୍ୱରୂପରେ ସେମିତି ବିଶେଷ କିଛି ଦେଇନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଦେଇଦେଉଛି, ଆପଣ ନିଜେ ପଢ଼ି ଏଇଟାକୁ ତା'ର ମେନ୍ ପଏଣ୍ଟ ଗୁଡ଼ାକୁ ବାହାର କରି ପ୍ରସ୍ତୁତ ହେବେ। ମୁଁ ଆଲୋଚନା କଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଲୋକନାଟକର ତାପରେ ପ୍ରକାରଭେଦ ସମ୍ପର୍କରେ ଦେଖିବା। ତ ଲୋକନାଟକକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେମିତି ଘୋଡ଼ା ନାଚ, ଦଣ୍ଡ ନାଚ। ତ ପ୍ରଥମେ ଘୋଡ଼ା ନାଚ ଆମେ ଦେଖିବା। ଓଡ଼ିଶାରେ ଚୈତି ଘୋଡ଼ା ନାଚର ଏକ ସମୃଦ୍ଧ ପରମ୍ପରା ଲକ୍ଷ୍ୟ କରାଯାଏ। ଚୈତ୍ର ପୂର୍ଣ୍ଣିମା ଦିନ ଏହି ନାଚ ହୋଇଥାଏ। କବି କୈବର୍ତ୍ତମାନଙ୍କ ପାଇଁ ଚୈତ୍ର ପୂର୍ଣ୍ଣିମା ଏକ ସ୍ମରଣୀୟ ପର୍ବ। ଏଥିରେ ଶକ୍ତିରୂପିଣୀ ବାସଳୀଙ୍କୁ ଆରାଧନା କରାଯାଏ। ବାଉଁଶବତା ଦ୍ୱାରା ନିର୍ମିତ ଅଶ୍ୱର ଶରୀରକୁ ସୁନ୍ଦର ପାଟକନା ସଜ୍ଜିତ କରାଯାଏ। ଏକ ଅଶ୍ୱର ମୁଖା ଘୋଡ଼ାର ଏହି ନୃତ୍ୟ ପରିବେଷିତ ହୁଏ। ବାଉଁଶ ଘୋଡ଼ାର ପେଟ ପାଖରେ ଥାଇ ଜଣେ ବ୍ୟକ୍ତି ନୃତ୍ୟ ପରିବେଷଣ କରିଥାଏ। ମୁଖ୍ୟତଃ ଆପଣ ଯେଉଁ ଆମର ଦୂରଦର୍ଶନ ମାଧ୍ୟମରେ ଦେଖିଥିବେ ଘୋଡ଼ା ନାଟ। ତାପରେ ଦଣ୍ଡ ନାଚ ଦେଖିବା। ଦାଣ୍ଡରେ ନାଚୁଥିବାର ଏହା ଦଣ୍ଡ ନାଚ ବା ଦାଣ୍ଡରେ ନାଚୁଥିବାରୁ ବା ଏକ ଦଣ୍ଡକୁ ଶିବ ଗୌରଶଙ୍କରଙ୍କୁ ପ୍ରତୀକ ଭାବରେ ପୂଜା କରାଯାଉଥିବାରୁ ଏହାର ନାମ ଦଣ୍ଡନାଟ। ପୂଜା କରାଯାଉଥିବା ଦଣ୍ଡଟିକୁ ସିନ୍ଦୁର ଓ ରଙ୍ଗୀନ ଲୁଗାରେ ସଜ୍ଜିତ କରାଯାଇଥାଏ। ଶବର ଶବରୁଣୀ ଏହାର ନାୟକ ନାୟିକା। ବିଭିନ୍ନ ମାନସିକ ଅର୍ଥରେ ଏହି ନାଟର ଆୟୋଜନ କରାଯାଇଥାଏ। ଅନ୍ୟାନ୍ୟ ଲୋକନାଟ୍ୟର ବଳିଷ୍ଠ ଲକ୍ଷଣ ଭଳି ଏଥିରେ ମଧ୍ୟ ପରମ୍ପରା ସହିତ ଘନିଷ୍ଠ ସମ୍ବନ୍ଧିତ ଥାଏ। ଏହାପରେ ଆମେ ଦେଖିବା ସୁଆଙ୍ଗ। ହାସ୍ୟରସପୂର୍ଣ୍ଣ ଲାଳିତ୍ୟମୟ ରଚନାକୁ ସୁଆଙ୍ଗ କୁହାଯାଇଥାଏ। ପଏଣ୍ଟ, ହାସ୍ୟରସପୂର୍ଣ୍ଣ ଲାଳିତ୍ୟମୟ ରଚନାକୁ ସୁଆଙ୍ଗ କୁହାଯାଇଥାଏ। ଚିତ୍ତ ବିନୋଦନ ମାଧ୍ୟମରେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଲୋକମାନଙ୍କୁ ଉଦ୍ବୁଦ୍ଧ କରିବା ଏବଂ ସାମାଜିକ ସଂସ୍କାର ଆଣିବା ଏହାର ମୌଳିକ ଉଦ୍ଦେଶ୍ୟ। ସୁଆଙ୍ଗର ବୀର ଓ ସୁଆଙ୍ଗ ଶୃଙ୍ଗାର ରସାତ୍ମକ। ସହଜ ସରଳ ଭାଷା ଏବଂ ଗୀତିମୟ ଭାବ ଯୋଗୁଁ ଏହା ଗ୍ରାମୀଣ ଜନତାର ଅତି ପ୍ରିୟ ଥିଲା। ସାରଳା ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀନାରାୟଣ ବଚନାକୁ ଅନେକ ସମାଲୋଚକ ମଧ୍ୟ ସୁଆଙ୍ଗର ମର୍ଯ୍ୟାଦା ପ୍ରଦାନ କରିଥାନ୍ତି। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ, ବନ୍ଧୁ ନାୟକଙ୍କ ସୁଲୋଚନା ହରଣ, ଠିକ୍ ଅଛି। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଏବଂ ବନ୍ଧୁ ନାୟକଙ୍କ ହେଉଛି ସୁଲୋଚନା ହରଣ, ଭିକାରୀ ନାୟକଙ୍କ ହେଉଛି ଚନ୍ଦ୍ରାବତୀ ହରଣ। ତ ଏସବୁ ଗୋଟେ ଗୋଟେ ସୁଆଙ୍ଗର ଉଦାହରଣ, ଠିକ୍ ଅଛି। ଏହାପରେ ଆମେ ଦେଖିବା ପ୍ରହସନ ବା ଫାର୍ସ। ଲଘୁ କଳ୍ପନାଶ୍ରିତ ହାସ୍ୟ କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟ୍ୟକୃତିକୁ ପ୍ରହସନ ବା ଫାର୍ସ କୁହାଯାଇଥାଏ। ମୁଖ୍ୟତଃ ହାସ୍ୟରସ ହିଁ ଏଥିରେ ପ୍ରାଧାନ୍ୟ ଲାଭ କରିଥାଏ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ତାମସା ଦେଖିବା। ତାମସା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସାଧାରଣତଃ କୌତୁକପୂର୍ଣ୍ଣ ନାଟ୍ୟରୂପ ଅଭିନୟକୁ ତାମସା ବୁଝାଉଥିଲେ ମଧ୍ୟ ମୋଗଲ ସମୟରୁ ଏହା ଓଡ଼ିଶାରେ ଲୋକନାଟକର ମର୍ଯ୍ୟାଦା ପାଇଅଛି। ଓଡ଼ିଶାର ତତ୍କାଳୀନ ଆଫଗାନ ପଠାଣ ଶାସକମାନଙ୍କର ବିଳାସପ୍ରିୟ ଜୀବନ, ଚାରିତ୍ରିକ ସ୍ଖଳନ, ଦୁର୍ନୀତିଗ୍ରସ୍ତ ଶାସନ ଇତ୍ୟାଦି ବ୍ୟଙ୍ଗାତ୍ମକ ଭଙ୍ଗୀରେ ପ୍ରକାଶ କରିବା ଓ ହିନ୍ଦୁ ନାରୀଙ୍କ ଚାରିତ୍ରିକ ଶୁଦ୍ଧତାକୁ ପ୍ରଦର୍ଶନ କରିବା ଏହି ମୋଗଲ ତାମସାର ଉଦ୍ଦେଶ୍ୟ। କବି ବଂଶୀ ବଲ୍ଲଭ ଗୋସ୍ୱାମୀ ମୋଗଲ ତାମସା, ରାଧାକୃଷ୍ଣ ତାମସା, ଯୋଗୀ ତାମସା, ଫକୀର ତାମସା, ଲେଲିନ ମଜାବାଇ ତାମସା ଆଦି ରଚନା କରିଥିଲେ। ଏହି ତାମସା ଉଦ୍ରେକ ଅଞ୍ଚଳରେ ଅଧିକ ଲୋକପ୍ରିୟ। ସାଧାରଣତଃ ଶିବ ମନ୍ଦିର ସମ୍ମୁଖରେ ମୁକ୍ତ ରଙ୍ଗମଞ୍ଚରେ ଏହା ଆୟୋଜିତ ହୋଇଥାଏ। ଏଥିରେ ସଙ୍ଗୀତ, ନୃତ୍ୟ ସହ ଜଡ଼ି, ନାଗରା, ଢୋଲ ଇତ୍ୟାଦି ଏଗୁଡ଼ା ସବୁ ବ୍ୟବହାର ହୋଇଥାଏ ବା ଏହାର ଲକ୍ଷ୍ୟ। ଏହାପରେ ପାଲା। ପାଲା ମୁଖ୍ୟତଃ ଆପଣ ଜାଣିଥିବେ ବା ଦେଖି ମଧ୍ୟ ଥିବେ, ହିନ୍ଦୁ ସଂସ୍କୃତିର ସତ୍ୟ ଓ ମୁସଲମାନ ସଂସ୍କୃତିର ପୀର, ଏ ଉଭୟଙ୍କ ସମନ୍ୱୟରୁ ସତ୍ୟପୀର ଦେବତାଙ୍କର ପରିକଳ୍ପନା। ଏହାର ପରବର୍ତ୍ତୀ ଅବସ୍ଥାରେ ସତ୍ୟନାରାୟଣ ପାଲାର ପ୍ରଚଳନ ହୋଇଥିଲା। ପାଲା ଏକ କଳାତ୍ମକ ସୃଷ୍ଟି। ପାଲା ଗାୟକମାନଙ୍କର ଆଶୁ କବିତ୍ୱ, ଗଭୀର ପାଣ୍ଡିତ୍ୟ ପାଲାକୁ ଅଧିକ ଆକର୍ଷଣ କରିଥାଏ। ମୁଖ୍ୟତଃ ଆପଣ ଆମର ଯେଉଁ ଦୂରଦର୍ଶନ ମାଧ୍ୟମରେ ପାଲା ପରିବେଷଣ ହୋଇଥାଏ ବା କିମ୍ବା ଆମର ଯେଉଁ ପ୍ରତ୍ୟକ୍ଷ ଭାବରେ ଆପଣ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଆମେ ଦେଖିବାକୁ ପାଇଥାଉ ପାଲା। ଠିକ୍ ଅଛି। ଏହାପରେ ଆମେ ଦାସକାଠିଆ ଦେଖିବା। ମାତ୍ର ଦୁଇ ଜଣ କଳାକାରକୁ ନେଇ ଏହା ପରିବେଷଣ କରାଯାଇଥାଏ। ଦୁଇ ଖଣ୍ଡ କାଠ ନିର୍ମିତ ସରଳ ବାଦ୍ୟଯନ୍ତ୍ର ସାହାଯ୍ୟରେ ତାଳ ଦେଇ ଗାୟକ ଓ ଅନ୍ୟ ଜଣେ ପାଳିଆ ନିଜର ଗାୟକ ଓ ବାଦ୍ୟକଳାର ସ୍ୱତନ୍ତ୍ର କୌଶଳ ପ୍ରଦର୍ଶନ କରିଥାନ୍ତି। ଛାନ୍ଦ, ଚଉପଦୀ ଇତ୍ୟାଦି ସାହାଯ୍ୟରେ ତୁଳନାତ୍ମକ ବ୍ୟାଖ୍ୟା ଦେଇ କାହାଣୀ ଆଗେଇ ଚାଲେ। ଖୋଲା ମଞ୍ଚ ଚତୁର୍ଦିଗରେ ଲୋକମାନେ ଘେରି ବସନ୍ତି। ସାଧାରଣତଃ ପୁରାଣରେ ଦାସକାଠିଆକୁ କାହାଣୀ ଗୁଡ଼ିକ ସଂଗୃହୀତ ହୋଇଥାଏ। ଏହାପରେ ଆମେ ଯାତ୍ରା। ଯାତ୍ରା ମଧ୍ୟ ମୋତେ ବିଶେଷ କିଛି କହିବା ପାଇଁ ପଡ଼ିବନି, କାରଣ ଯାତ୍ରା ସହିତ ଆମେ ପ୍ରତ୍ୟକ୍ଷ ଭାବରେ ଯେଉଁ ଆମର ଜଡ଼ିତ ଅଛୁ। ଠିକ୍ ଅଛି। ତ ମୁଁ ବିଶେଷ କିଛି ଯାତ୍ରା ସମ୍ପର୍କରେ ଆଉ ଆଲୋଚନା କରୁନାହିଁ, ଆପଣ ନିଜେ ଏଟାକୁ ଦେଖିନେବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବେ ଆମେ। ଲୋକନାଟ୍ୟ ବିକାଶର ଲୀଳାର ଭୂମିକା ନିର୍ଣ୍ଣୟ କର କିମ୍ବା ଲୀଳାର ଆଙ୍ଗିକ ଆତ୍ମିକ। ଏଇଟା ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୁହେଁ, ତଥାପି ମୁଁ ଦେଇଦେଉଛି, ଆପଣ ନିଜେ ଦେଖିନିଅନ୍ତୁ। ଏ କ୍ୱେଶ୍ଚନ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ମୁଖ୍ୟତଃ ଲୋକନାଟକର ଆପଣ ପ୍ରକାରଭେଦ ଦେଖିବେ, ତାପରେ ଏହାର ସାହିତ୍ୟିକ ମୂଲ୍ୟବୋଧ ହେଉ କିମ୍ବା ସାମାଜିକ ମୂଲ୍ୟବୋଧ ବା ଆମର ଯେଉଁ ଦାର୍ଶନିକ ଯେଉଁ ମତବାଦ ସବୁ ଥିବ ନିଶ୍ଚୟ, ତ ସେଗୁଡ଼ା ସବୁକୁ ଆଲୋଚନା କରିବେ। ଠିକ୍ ଅଛି। ଏବଂ ପ୍ରଥମେ ଯେଉଁ ଆମର ସବୁ ରସ ସମ୍ପର୍କିତ, ରସ ସମ୍ପର୍କରେ ଆପଣ ସର୍ଟ କ୍ୱେଶ୍ଚନ୍ ପାଇଁ ମଧ୍ୟ ପ୍ରସ୍ତୁତ ହେଇପାରିବେ, କାରଣ ଅଧିକାଂଶ ଟାଇମ୍ରେ ରସ ସମ୍ପର୍କରେ ଲୋକନାଟକରେ ସର୍ଟ କ୍ୱେଶ୍ଚନ୍ ପକାଇପାରେ। ଠିକ୍ ଅଛି, ଯେ ଏଇ ନାଟକଟି କେଉଁ ରସର ଅନ୍ତର୍ଭୁକ୍ତ। ଠିକ୍ ଅଛି। ବା 3 ମାର୍କିଆ ମଧ୍ୟ ପକାଇ ଦେଇପାରେ ଯେ ଆମର ରସକୁ ପାଥେୟ କରି କିଛି ସଂକ୍ଷିପ୍ତ ଟିପ୍ପଣୀ ଦିଅ, ଲୋକନାଟକ ସମ୍ପର୍କରେ କିଛି ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ, ଲୋକନାଟ୍ୟର ବିକାଶରେ ଛଉ ନାଟର ଭୂମିକା ବା ଛଉ ନାଟର ଆଙ୍ଗିକ ଏବଂ ଆତ୍ମିକ ବିକାଶ ସମ୍ପର୍କରେ ଆଲୋଚନା କର। ତ ଆଜି ଆମେ ଏଇ ଭିଡ଼ିଓଟି ଏଇଠି ହିଁ ଷ୍ଟପ୍ କରିବା, କାରଣ ସବୁଗୁଡ଼ିକ ଯଦି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ପାଇଁ ଯିବା, ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ତ ଏହାକୁ ମୁଁ ପାର୍ଟ 2ରେ ନେଇ ଆସିବି। ଠିକ୍ ଅଛି। ଏବଂ ପାର୍ଟ 2 ସହିତ ପାର୍ଟ 2 ଭିଡ଼ିଓରେ ମୁଁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ନେଇ ଆସିବି ଗୋଟିଏ ଭିଡ଼ିଓରେ, ଆଉ ବାକି କିଛି ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ଉଭୟ ଆଲୋଚନା ଆମେ କରିବା। ତ ପାର୍ଟ 1 ଭିଡ଼ିଓରେ ଏତିକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚିତ ଆମକୁ କମେଣ୍ଟ କରି